ପ୍ରେମାଂଶୁ ବିକାଶ ଦଲାଲ। ତ ଏମିତି ଗୋଟେ ଅଘଟଣ ଘଟିଯାଇଛି, କ'ଣ କାରଣ ଜଣାପଡ଼ୁନି। ହେଲେ ଗାଁରେ ତ ସବୁବେଳେ ବାଣ ଫାଣ ହୁଏ, କିନ୍ତୁ ହଉନଥିଲା କି କ'ଣ ଯେ ଗ୍ୟାସ୍ ଟାଙ୍କି ଭ୍ରଷ୍ଟ କରୁଛି ବୋଲି ଶୁଣାଯାଉଛି। ଆମେ ଶୁଣିକି ତ ଆସିକି ଦେଖିଲୁ, ସବୁ ମେଡ଼ିକାଲ ସବୁ ଯାଇଛନ୍ତି ସବୁ। ହଁ, ଗୋଟେ ପରିବାର, ଶାଶୁ ବୋହୂ ନାତୁଣୀ, ଶାଶୁ ବୋହୂ ନାତୁଣୀ। ମେଡ଼ିକାଲ ତ 2 ଜଣ ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ଜଣେ ମେଡ଼ିକାଲ ଅଛନ୍ତି। ଆଉ ପୁରା ସ୍ତବ୍ଧ ସବୁ ଗାଁ, ସବୁ ସ୍ତବ୍ଧ ପୁରା, ସମସ୍ତେ ପୁରା ଦୁଃଖିତ ସମସ୍ତେ ସବୁ ଏଇ ଜିନିଷକୁ ନେଇକି। ତଦନ୍ତ ହଉ।
ମୋ ନାଁ ହେଉଛି ଆୟୁବ ଖାଁ। ମୁଁ ଦେଖିଲି ଏମିତି ଅବସ୍ଥାରେ ଦମକଳ ଆଗେ ଆମର ପୋଲିସ ବାହିନୀ ଜଗତପୁର ଆସିଲେ, ତାଙ୍କ ପଛେ ପଛେ ମୁଁ ଆସିଲି। ଆସିଲା ପରେ ଦମକଳ ବି ଆସିଲା। ତାପରେ ଲୋକ ଏଠି ବହୁତ ଥିଲେ, ଆଉ ଭିତରେ ତ କେହି ଛାଡ଼ୁଥିଲେନି। ଆଉ ଏମିତି ଅସୁବିଧା ହେଇଛି। ତାଙ୍କର ବ୍ୟବସାୟ ଆଗରୁ ଅଛି, ଆଉ ଏମିତି ପ୍ରସ୍ତୁତି କରୁଥିଲେ, ଏମିତି ଅସୁବିଧା ହେଇଯାଇଛି। ଆଉ ମୁଁ ଦେଖିଲା ମାତ୍ରେ ସବୁ ଘର ପଡ଼ିଛି, ଆଉ ତାଙ୍କର ଅବସ୍ଥାରେ ତାଙ୍କୁ ନେଇକି ଗଲେ ମେଡ଼ିକାଲ। ଆଉ ଲୋକ ଏଠି ଏତେ ଥିଲେ, ଆଉ ତା ଭିତରକୁ ଯାଇ ହେଲାନି। କ'ଣ ଆଉ ଏମାନେ ଯୋଉ ଯାଇଛନ୍ତି, ତାଙ୍କର ସହାୟତା କିଛି ମିଳିଲେ ଭଲ ହେବ। ତାପରେ ଏମିତି ତ ଅସୁବିଧା ହେଇଯାଇଛି ଆଜ୍ଞା। 3 ଜଣ ବର୍ତ୍ତମାନ, 2 ଜଣ ଆମେ ଶୁଣିଛୁ ମୃତ୍ୟୁ ହେଇଛି, ଆଉ ଗୋଟେ ଅବସ୍ଥା ଖରାପ ସଙ୍ଗୀନ ଅଛି। ସେ ତ କହି ହଉନି, ଦୈବ ଦୁର୍ଘଟଣା କେତେବେଳେ କ'ଣ ଆସେ। ତାଙ୍କର ଆଗରୁ ତ ଏମିତି ବ୍ୟବସାୟ ଅଛି। ମୁଁ ଖବର ପାଇଲି ସେ ନୃସିଂହ ଠାକୁର ପାଖରେ ବାଣ ପ୍ରତି ବର୍ଷ ଦିଅନ୍ତି, ତା ମାଂସ ସବୁ ରହେ, ଆଉ ସେଇ ହେତୁ ତାଙ୍କର ତିଆରି କରୁଥିଲେ ପ୍ରସ୍ତୁତି। ତାପରେ ଏମିତି ହେଇଯାଇଛି ଦୁର୍ଘଟଣା।